ପ୍ରେମିକାର ପ୍ରେମ ନେଇଗଲା ଜୀବନ। ଜଣଙ୍କ ସହ ଶାରୀରିକ ସମ୍ପର୍କ ଆଉ ଅନ୍ୟ ଜଣଙ୍କ ସହ ବିବାହର ପ୍ରସ୍ତାବ ଏବେ ପ୍ରେମିକ ପାଇଁ କାଳ ସାଜିଲା। ଏଭଳି ଘଟଣା ଘଟିଛି ଗୁଆହାଟୀର ଗୋଟିଏ 5 ଷ୍ଟାର ହୋଟେଲରେ। ପ୍ରେମିକକୁ ପ୍ରେମିକା ଓ ତାର ପୁରୁଣା ପ୍ରେମିକ ମିଶି କରିଛନ୍ତି ହତ୍ୟା। ଆଉ ହତ୍ୟା ପରେ ଦୁଇ ଅଭିଯୁକ୍ତ 500 କିଲୋମିଟର ଦୂର କୋଲକାତାକୁ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଖବର ଅନୁଯାୟୀ 44 ବର୍ଷୀୟ ସନ୍ଦୀପ କୁମାର କାମ୍ବିଲିଙ୍କ ମୃତ୍ୟୁ ଘଟିଥିବା ବେଳେ 25 ବର୍ଷୀୟ ଅଞ୍ଜଳି ସ ଏବଂ ତାଙ୍କ ପୁରୁଷ ବନ୍ଧୁ 23 ବର୍ଷୀୟ ବିକାଶ କୁମାର ସ ଘଟଣା ପରେ ବିମାନ ଯୋଗେ କୋଲକାତାକୁ ଯିବାକୁ ଯୋଜନା କରିଥିଲେ। କିନ୍ତୁ ସେମାନେ ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ପୋଲିସ ଉଭୟଙ୍କୁ ଗିରଫ କରିଛି। ତେବେ ଖବର ଅନୁଯାୟୀ ସନ୍ଦୀପ ହେଉଛନ୍ତି ପୁନେର ଜଣେ କାର୍ ଡିଲର। ସେ ନିସ୍ତେଜ ଅବସ୍ଥାରେ ତାଙ୍କ ରୁମ୍ରେ ପଡ଼ି ରହିଥିବା ବେଳେ ପ୍ରଥମେ ହୋଟେଲର କର୍ମଚାରୀମାନେ ଦେଖିଥିଲେ। ତାଙ୍କ ନାକରୁ ପ୍ରବଳ ରକ୍ତସ୍ରାବ ମଧ୍ୟ ହେଉଥିଲା। ତେବେ ଅଞ୍ଜଳି କୋଲକାତାର ଏୟାରପୋର୍ଟରେ ଥିବା ଗୋଟିଏ ରେଷ୍ଟୁରାଣ୍ଟରେ କାମ କରନ୍ତି। କାମ କରିବା ଭିତରେ ଗତ ବର୍ଷ ସନ୍ଦୀପଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଏହି ବନ୍ଧୁତା ପ୍ରେମର ରୂପ ନେଇଥିଲା। ଦୁହେଁ ଅନେକ ଥର ଏକାଠି ବୁଲିବାକୁ ଯିବା ସହ ପରସ୍ପର ସହ ଢେର ସମୟ ମଧ୍ୟ ବିତାଉଥିଲେ। ସବୁ କିଛି ଠିକ୍ଠାକ୍ ମଧ୍ୟ ଚାଲିଥିଲା। ହେଲେ ଅଞ୍ଜଳି ପୂର୍ବରୁ ବିକାଶଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ ଆଉ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ବା ସେସବୁ ଭିତରେ ସନ୍ଦୀପ ବାରମ୍ବାର ଅଞ୍ଜଳିଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଅଞ୍ଜଳି ଏଥିରେ ରାଜି ହୋଇନଥିଲେ ଏବଂ ତାଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଇଥିଲେ। ତେବେ ଅଞ୍ଜଳି ସମ୍ପର୍କ ତୁଟାଇ ଦେବା ପରେ ସନ୍ଦୀପ ତାଙ୍କ ପିଛା ମଧ୍ୟ ଛାଡ଼ିନଥିଲେ। ସନ୍ଦୀପଙ୍କ ପାଖରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିବାରୁ ସେ ଅଞ୍ଜଳିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଆଉ ଯେଉଁଥିପାଇଁ ଅଞ୍ଜଳି ଓ ବିକାଶ ଦୁହେଁ ମିଶି ସନ୍ଦୀପଙ୍କ ଜୀବନ ନେବାକୁ ମଧ୍ୟ ପଛାଇ ନଥିଲେ, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।